ଦୁର୍ଦ୍ଦିନରେ ସାତକୋଶିଆ ବିସ୍ଥାପିତ, ଭଗାରୀ ସାଜିଲା ପ୍ରଶାସନ। ୩ ବର୍ଷ ପରେ ବି ରଖିଲାନି ପ୍ରତିଶ୍ରୁତି। ନା ମିଳିଲା ଚାଷ, ନା ରହିବାକୁ ବାସ। ଏମିତି ସ୍ଥିତି ଏବେ ଅନୁଗୁଳ ଜିଲ୍ଲା ରାଇଗୁଡ଼ାବାସୀଙ୍କର। ଅଭୟାରଣ୍ୟରେ ବାଘ ବଂଶବୃଦ୍ଧି ପାଇଁ ୨୦୧୭ରେ ଛାଡ଼ିଥିଲେ ଭିଟାମାଟି। ୨୨ ଦଫା ଦାବି ପୂରଣ କରିବା ପାଇଁ ପ୍ରଶାସନର ପ୍ରତିଶ୍ରୁତି ପରେ ଘରବାଡ଼ି ଛାଡ଼ି ନୂଆ ରାଇଗୁଡ଼ାକୁ ଚାଲି ଆସିଥିଲେ ପ୍ରାୟ ୭୮ରୁ ଉର୍ଦ୍ଧ୍ୱ ପରିବାର। ଏହାରି ଭିତରେ ବିତିଛି ୩ ବର୍ଷ। ହେଲେ ଚାଷ ପାଇଁ ଜମି ମିଳିନି କି ରହିବା ପାଇଁ ଘର ବି ମିଳିନି। ପ୍ରଶାସନ ଏବଂ ବନ ବିଭାଗର ୨୪ ଘଣ୍ଟିଆ ପାଣି ଯୋଗାଣ ହୋଇଛି ପାଣିର ଗାର। ଟ୍ୟାପ୍ ଲାଗିଛି, ହେଲେ ପାଣି ବାହାରୁନି। ନଳକୂପରୁ ଗୋଳିଆ ପାଣି ପିଇବା ଉପଯୋଗୀ ନୁହେଁ। ତେଣୁ ପାହାଡ଼ ତଳି ଝରଣା ସାଜିଛି ତୃଷାର ସାଧନ।
ରାୟଗଡ଼ା ଟାଇଗର ପ୍ରୋଜେକ୍ଟ ହେବା କଥା, ତେଣୁ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ବିସ୍ଥାପିତ କଲେ। ଆମର ୨୨ଟା ଦଫା କରିଥିଲେ, ଏପର୍ଯ୍ୟନ୍ତ ଗୋଟେ ଦଫା ବି ସମ୍ପୂର୍ଣ୍ଣ କରିପାରିନାହାନ୍ତି। ଆଉ ବର୍ତ୍ତମାନ ପରିସ୍ଥିତି ତ ଆପଣମାନେ ଦେଖୁଛନ୍ତି ଯେ ସ୍କୁଲ ଘର, ଅଙ୍ଗନବାଡ଼ି ଦିଦି, କୋଠ ଘର ଇତ୍ୟାଦି ସବୁ ପ୍ରକାର ଅସମ୍ପୂର୍ଣ୍ଣ।
ଯେ ପାଣି ଟୋଟାଲ ହେରା ପାଣି ବାଗ ନାହିଁ, ପିଲା ଛୁଆ ବି ହେରା ପାଣି ପିଇ ପାରୁନାହାନ୍ତି, ଗାଧେଇଲେ ବି ଦେହ ଯେଉଁ ସୁସ୍ଥ କରୁନି, ଦେହ ପା ହେଇଯାଉଛି। ସେଥିପାଇଁ ଜଙ୍ଗଲକୁ ଆସିକି ଆମେ ପାଣି ନେଉଛୁ। ୩ କିଲୋମିଟର ଆସୁଛୁ। ଆଉ ଏଇ ମାନେ ହାତୀ ରହୁଛନ୍ତି, ହାତୀ କାନ୍ଥେଇ ଗଲାକୁ ଆମେ ନେଉଛୁ ପାଣି। ଚୁଆ ଖୋଳିଛୁ, ଚୁଆ ଖୋଳିକିନା ହେଠୁ କଂସା ତାଟିଆ ଢାଳ ଆଣିକିନା ସବୁ ପାଣି ହେଠୁ ଛେଦେଇକିନା ନେଉଛୁ।
ପୁରୁଣା ଗାଁରେ ଜମିବାଡ଼ି ଥିଲା, ଚାଷବାସ ସାଙ୍ଗକୁ ବନ ବିଭାଗର କାମ ବି ମିଳୁଥିଲା। ହେଲେ ଏବେ ଯେଉଁ ପାହାଡ଼ିଆ ଜମି ମିଳିଛି, ସେଥିରେ ଶ୍ରାବଣ ମାସରେ ଦୁବ କଅଁଳୁନି। ଅସ୍ଥାୟୀ ଘର ସବୁ ଭାଙ୍ଗିଗଲାଣି। ସୋଲାର ଲାଇଟ୍ ଗୁଡ଼ିକର ଅବସ୍ଥା ନ କହିବା ଭଲ। ସୁନେଲି ସ୍ୱପ୍ନ ଦେଖାଇ ପ୍ରଶାସନ ଠକି ଦେଇଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନି।